ମୋର୍ ଲୋକଟା କିଡନୀ ଫେଲିୟର ନ ଖରାପ ହେଇଯାଇଛେ ନ, ଛୁଆ ଦୁଇଟା କଥାବାର୍ତ୍ତା ଲାଗବାର୍ନି। ମୁଇଁ ଭୂତି କୁଟା କରିକିରି ପୋଷୁଛେ। ସ୍କୁଲରେ ସେମାନେ ହେନ୍ତା ସ୍କୁଲରେ ଯାଇଛେ, ଲେକିନ୍ ସେମାନେ ପଢ଼ି ନି ପାରବାର୍। ହେନ୍ତା ତାଙ୍କର ସ୍କୁଲରେ ଟିକେ ସୁବିଧା କରିଦେଲେ ସେମାନେ ଭଲ୍ ପଢ଼ି ପାରତେ।
ଶୁଣିଲେ ତ ଏ ଆକୁଳ ନିବେଦନ, ନିଜ ପାଇଁ ନୁହେଁ ବରଂ ଦୁଇ କୁନି କୁନି ଛୁଆଙ୍କୁ ମଣିଷ କରିବା ପାଇଁ। ଜଣେ ହତଭାଗିନୀ ମାର ଏଭଳି ନିବେଦନ ଦେଖିଲେ ଆପଣଙ୍କ ଆଖିରେ ବି ବନ୍ଧ ମାନିବନି ଲୁହ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଖଇରଡି ଗାଁରେ ରହୁଥିବା ନଳିନୀ ପ୍ରଧାନଙ୍କ ଜୀବନରେ ସତେ ଯେମିତି ଘୋଟି ଆସିଛି ଦୁଃଖର କଳା ବାଦଲ। ସ୍ୱାମୀ କିଡନୀ ରୋଗରେ ପଡ଼ି ଆରପାରିକି ଚାଲିଯିବା ପରେ ଦୁଇ ଦିବ୍ୟାଙ୍ଗ ଶିଶୁଙ୍କୁ ଧରି ଭଙ୍ଗା ଘରେ ଏବେ ଭବିଷ୍ୟତ ଚିନ୍ତାରେ ନଳିନୀ।
ଏ ଦୁଇ ଛୁଆ କଥା ଲାଗି ପାରବାର୍ନି କି ଶୁନି ପାରବାର୍ନି। ଏ ଭୂତି କୁଟା କରିକିରି ଚଲୁଛୁଁ। ଆଉ ଛୁଆରା ଆଜ୍ଞା ମାନେ ବି କହୁଛନ୍ ଯେ ଭଲ୍ ପଢ଼ୁଛନ୍ ବୋଲି କହୁଛନ୍। ଆଜ୍ଞା, ସ୍କୁଲରେ ଭଲ୍ ସ୍କୁଲ, ତାଙ୍କର ସ୍କୁଲରେ ଟିକେ ଦେଲେ ଭଲ୍ ପଢ଼ି ପାରତେ। ଆଜ୍ଞା, ଏତ୍କି ଛୁଆ ନା ଆଉ ସେମାନେ ଦୁଇ ଛୁଆକେ ମୋର ଆଉ ଭଲ୍ ଭାବେ ସେମାନେ ଶିଖେଇ ପାରବେ କାଏଁ? ଯେତ୍କି ମାନେ ଟିକେ ଦେଖିକିରି କରୁଛନ୍, ହେଲେ ପୁରା ଭାବେ ନି ପାରନ୍ ସେମାନେ ବି ପଢ଼େ। ଯେନ୍ତା ତାଙ୍କର ସ୍କୁଲ ଅଛି ଆଜ୍ଞା, ହେନ୍ତା ସ୍କୁଲରେ ଟିକେ ସୁବିଧା କରିଦେଲେ ଛୁଆରା ପଢ଼ି ପାରତେ ଭଲ୍।
ଆମେ ବି ପଢ଼ିବୁ, ଆମେ ବି ବଢ଼ିବୁ, ଆଉ ସ୍କୁଲ ଆସି ଆମ ଭବିଷ୍ୟତ ଗଢ଼ିବୁ। ଏଇ ନିରୀହ ଛୁଆ ଦୁଇ ଜଣଙ୍କୁ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଏମାନେ ସବୁ ପିଲାଙ୍କ ଭଳି ସବୁଥିରେ ପାରଙ୍ଗମ। ହେଲେ ଏ ଦୁଇ ଭାଇ ଭଉଣୀ ହେଉଛନ୍ତି ଦିବ୍ୟାଙ୍ଗ। ଶୁଣିପାରନ୍ତିନି କି ପାଟି ଖୋଲି କହି ବି ପାରନ୍ତି ନାହିଁ। କଥାରେ ଅଛି, କାଲ ଠାର କାଲ ମା ଜାଣେ। ପ୍ରତିଦିନ ଏମାନଙ୍କ ମା ହିଁ ଠାରି ଠାରି ପାଠ ଶିଖାଇ ସ୍କୁଲକୁ ଅନ୍ୟ ପିଲାଙ୍କ ସହ ମିଶି ପଢ଼ିବା ପାଇଁ ପଠାଉଛନ୍ତି। ହେଲେ ଏମାନେ ଶୁଣିପାରୁନଥିବାରୁ ଶିକ୍ଷକମାନଙ୍କୁ ଏମାନଙ୍କୁ ପଢ଼ାଇବାରେ ବହୁ ଅସୁବିଧା ହେଉଛି। ସେହିପରି ଏମାନେ ସ୍କୁଲ ଯାଉଛନ୍ତି ସତ, ହେଲେ ପିଲାମାନେ କ'ଣ ପଢ଼ୁଛନ୍ତି, କ'ଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି। ମାତ୍ର ଶିକ୍ଷକମାନେ ଯାହା କଳାପଟାରେ ଲେଖିଦେଉଛନ୍ତି ତାକୁ ଅନୁସରଣ କରି ପାଠ ପଢ଼ିବା ସହିତ ସାଧାରଣ ପିଲାଙ୍କ ସହ ପ୍ରତିଦ୍ୱନ୍ଦିତା ମଧ୍ୟ କରୁଛନ୍ତି।
ଦୁଇ ଜଣ ତ କଥା କହିଲେ ବି ଶୁଣିପାରିବେନି। ତେଣୁ ଆମେ ଆମ ଶୈଳୀରେ ଯେମିତି ମାନେ ଛୁଆମାନେ ବସନ୍ତି ସେମିତି ପଢ଼ଉଛୁ। ଯଦି ସରକାର ୟାଙ୍କ ପାଇଁ ଅଲଗା କିଛି ବ୍ୟବସ୍ଥା କଲେ ସବୁଠୁ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଟୁଣ୍ ନି ଫୁଟବାର୍, ତାକୁ କିଛି ସୁବିଧା ହେତା, ସରକାର ତରଫରୁ କିଛି ସୁବିଧା କି ଅନୁଦାନ ମିଲତା ହେଲେ ସେ ଛୁଆ ଦୁଇଟା କିଛି ଉନ୍ନତିରେ ବାଟକେ ଯିତେ ବୋଲି ମୋର ଆଶା। ତାଙ୍କର ମୂକ ବଧିର ସ୍କୁଲ କିମ୍ବା କେନ୍ସି ଇଏରେ ତାକୁ ପଢ଼ବାର୍ କଥା।
ଏଭଳି ପରିସ୍ଥିତିରେ ଏହି ନିରୀହ ନିଷ୍ପାପ ଦୁଇ ଶିଶୁକୁ କିଏ କରିବ ସାହାଯ୍ୟ? ଜୀବନ ଜିଇଁବାକୁ ସଂଘର୍ଷ କରୁଥିବା ନଳିନୀଙ୍କ ପରିବାର ଉପରେ କେବେ ପଡ଼ିବ ପ୍ରଶାସନର ନଜର? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଥିବା ବେଳେ ନଳିନୀଙ୍କୁ କେବେ ସହାୟତାର ହାତ ବଢ଼ାଇବେ ସରକାର, ତାହା ଏବେ ଦେଖିବାକୁ ବାକି ରହିଲା।
ସରକାରଙ୍କର ତ ପ୍ରୋଭିଜନ୍ ଅଛି ବହୁତ ସାରା କି ତାଙ୍କୁ ଯେଉଁମାନେ ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ଼୍ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ହେଲ୍ପ କରାଯାଇପାରିବ। ଆମେ ତାଙ୍କ ପ୍ୟାରେଣ୍ଟସ୍ ଯିଏ ଅଛନ୍ତି, ତାଙ୍କ ମା ଯିଏ ଅଛନ୍ତି, ଆମେ କଥାବାର୍ତ୍ତା ତାଙ୍କ ଅପସନ୍ ନେବୁ। ଯଦି ସେ ଇଚ୍ଛା କରିବେ କି ତାଙ୍କ ଛୁଆମାନଙ୍କୁ ସ୍ପେଶାଲ ସ୍କୁଲରେ ଛାଡ଼ିବା ପାଇଁ, will try for their admission. And ତା ସହିତ ଆମର ବାଣୀଶ୍ରୀ ସ୍କଲାରସିପ୍ ଅଛି ଏବଂ ଭତ୍ତା ମଧ୍ୟ ଅଛି ତାଙ୍କ ପାଇଁ। ତ ଆମେ ତାଙ୍କୁ ସବୁ ପ୍ରକାର ଯାହା ଯଦି ହେଇନଥିବ, will try to cover that.
କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।